ବର୍ତ୍ତମାନ ସମୟ 7ଟା ହେଲାଣି, ସକାଳ 7ଟା। ଆଉ ଆମେ 7ଟା ବେଳେ ଆସି ଢାମରା ଆଦାନୀ ପୋର୍ଟ ପାଖରେ, କାହିଁକି ନା ଆଜି ଆମର ଏଇ ଯେଉଁ ଦୁଇଟା ପାର୍ସଲ ଅଛି, ଏଇଟା ଆମର ଆସୁଥିଲା କଲିକତାରୁ ଆସିଲା। କୋଲକାତାରୁ ଆସିଲା, ଯେଉଁ ଶିବମ ବସ୍ରେ ଆସିଲା। ଆଉ ଶିବମ ବସ୍ରେ ଆସିଲା, ମୁଁ ଶୋଇ ପଡ଼ିଥିଲି। ଆଉ ବସ୍ ଲଗେଇଲା ବିଦେଇପୁରରେ 6:30 ଲଗେଇବାର ଥିଲା। ଆଉ ମୁଁ ଶୋଇ ପଡ଼ିଥିଲି, ଦେଖିଲା ବେଳକୁ 6ଟା 45ରେ ନିଦ ଭାଙ୍ଗିଲା। ଦେଖିଲା ବେଳକୁ ବସ୍ କ୍ରସ୍ କରିଯାଇଛି। ତ ବାଧ୍ୟ ହେଇକି ଆସିକି ଫେରି ଭାବକୁ ନେଇକି ଆସିଲି। ଆସିକି ଢାମରା ଦୋସିଙ୍ଗା ପାଖରେ ଲାଗିଥିଲା ଆଦାନୀ ଗେଟ୍, ଯେଉଁ ଆଦାନୀ ଗେଟ୍ ସାମ୍ନାରେ ବର୍ତ୍ତମାନ ଅଛି ପାର୍ସଲ। ଏଇ ପାର୍ସଲ ରିସିଭ୍ କରିଦେଇଛୁ। ଆଉ ବର୍ତ୍ତମାନ ଫେରି ଏଠୁ ବିଦେଇପୁରକୁ ଫେରି କୌଣସି ଗୋଟେ ବସ୍ ଦେଖିବୁ। ବସ୍ ଦେଖିକି ଫେରି ଏ ଯେଉଁ ଆମର ଦୁଇଟା ପାର୍ସଲ ଅଛି, ଦୁଇଟା ପାର୍ସଲ ବିଦେଇପୁର ବାଟେଇବୁ। ପାର୍ସଲ ଆଣି ରଖିଦେଇ 8ଟା ସୁଦ୍ଧା ଅଭିର ମୋର ବାହାରି ପଡ଼ିଲୁ ଫେରି। ଆଜି ଭଦ୍ରକ ଯିବାର ଥିଲା, କାହିଁକିନା ଭଦ୍ରକରୁ ଆଉ ଗୋଟେ ନୂଆ ପିସି ଆଉ ମନିଟର ଆଉ କିଛି ଅଲଗା ଜିନିଷ ଆସିବାର ଥିଲା। ଆଉ ସେଥିପାଇଁ ଅଭିର ମୋର ରେଡ଼ି ହେଇକି ବାହାରି ପଡ଼ିଲୁ ଭଦ୍ରକ। ଆଉ ଦେଖନ୍ତୁ, ଭଦ୍ରକ ଯାଉଛୁ ଆଉ କେମିତି କ'ଣ ଭଦ୍ରକରୁ ପିସି ଆଉ ଅଲଗା ଯେଉଁ ମେଟେରିଆଲ୍ ଅଛି ସେସବୁ ଆସିବ। ତ ଦେଖିବା କେମିତି କ'ଣ ଆଜି ଦିନ କଟୁଛି, କାହିଁକିନା ଅଲରେଡ଼ି ଦେଖନ୍ତୁ ଆଗରୁ କେମିତି ବର୍ଷା କେତେ ଜୋରସେ ଉଠେଇକି ଆସିଲାଣି। ଆଉ ବର୍ତ୍ତମାନ ଆମେ ତ ମଝି ରାସ୍ତାରେ, ଯଦି ବର୍ଷା ହେଲା ଭାବନ୍ତୁ ଓଦା ହେଇ ହେଇ ଯିବୁ। ତ ଦେଖିବା କ'ଣ ହେଉଛି, ଆଉ ଯାଇକି ଆଗରେ ଆମେ ଭଦ୍ରକ ପହଞ୍ଚୁ। ଫାଇନାଲି ଆମେ ଏବେ ଭଦ୍ରକ ବାଇପାସ୍ରେ ଥିବା ଗୋଟେ କମ୍ପ୍ୟୁଟର ଷ୍ଟୋରରେ ଅଛୁ। ମାନେ ଦେଖନ୍ତୁ, 7ଟା 8ଟା ଦୋକାନ ବୁଲି ସାରିଲା ପରେ ଗୋଟେ ଜାଗାରେ ଆସିକି ଅଛୁ, କାହିଁକିନା ପିସି ବିଲ୍ ପାଇଁ। ଆଉ ମାନେ 7ଟା 8ଟା ଜାଗାରେ ବୁଲି ସାରିଲୁଣି, ମାନେ ସବୁ ଜାଗାରେ ଅଲଗା ଅଲଗା ରେଟ୍, ଅଲଗା ଅଲଗା ରେଟ୍, ଏଠି ଅଧିକ, ଏଠି କମ୍, ଏଠି ଅଧିକ, ଏଠି କମ୍। ଲାଷ୍ଟକୁ ଜାଗେ ବାର୍ଗେନିଂ କରି ଜାଗେ ଅଛୁ ଏଇ। ଆଉ ଦେଖିବା କେମିତି କ'ଣ ପିସି କିଣା ସରୁ, ତାପରେ ନେଇ ଘରକୁ ଯିବୁ।
ଜୋରଦାର ସେ କାମ ଚାଲିଛି। ତ ଦେଖିଥିଲେ ଆଜି ସକାଳୁ, ମାନେ କାଲି ଯାହା କାମ ଯାଇଥିଲା, ଆଜି ସକାଳୁ ଉଠିକି ମୁଁ ଭଦ୍ରକ ଯାଇଥିଲି। ଏବେ ଜଷ୍ଟ ଆସିକି ପହଞ୍ଚିଲି। ମାନେ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି। ଏବେ ଆସିକି ପହଞ୍ଚିକି ଆଉ ଏଇ ଯେଉଁ ସବୁ ଫଟୋ ଫ୍ରେମ୍ ଆଜି ଆସିଥିଲା ମାନେ କୋଲକାତାରୁ, ସେ ଫଟୋ ଫ୍ରେମ୍ ସବୁ ସାଇଜ୍ କରୁଛି। ତ ଦେଖନ୍ତୁ, ଭାବ ଅଛି, ଅଭି ମୁଁ ଯାଇଥିଲୁ, ଅଭି ଟିକେ ଘରକୁ ଫ୍ରେଶ୍ ହେବା ପାଇଁ ଯାଇଛି। ଆଉ ଦେଖନ୍ତୁ, ଯେଉଁ ଆମର ଫଟୋ ଫ୍ରେମ୍ ଆସିଥିଲେ, ଫଟୋ ଫ୍ରେମ୍ ସବୁ କଲିକତାରୁ ଆସିଥିଲା। ତ ଫଟୋ ଫ୍ରେମ୍ କିଛି ଆମର ଏଠି ରହିବ, ଆଉ କିଛି ଫ୍ରେମ୍ ଆମର ଯିବ, ମାନେ ଆମର ଯେଉଁ ଯିବ ସେ ନୂଆ ଷ୍ଟୋରକୁ। ସେଥିପାଇଁ ସବୁ ସାଇଜ୍ ସୁଇଜ୍ ଚାଲିଛି ଫ୍ରେମ୍ ସବୁ। ଦେଖନ୍ତୁ କେତେ ଫ୍ରେମ୍ ଅଛି ଆଉ ପୁରା ବହୁତ ସାରା। ଏକାଥରେ 300 ପିସ୍ ଫଟୋ ଫ୍ରେମ୍ ଆଜି ଷ୍ଟକ୍ ଆସିଛି। ଆଉ ପୁରା ସଫିସିଏଣ୍ଟ ଫଟୋ ଅଛି ଆଉ ଫଟୋ ଫ୍ରେମ୍ ଅଛି। ତ ଯାହାର ବି ଦରକାର, ତ ବହୁତ ନୂଆ ନୂଆ ଡିଜାଇନ୍ର ଆସିଛି। ତ ଯାହାର ବି ଦରକାର, ତ ନିଶ୍ଚିତ କଣ୍ଟାକ୍ଟ କରିକି ନେଇପାରିବେ ମୋ ସହିତ। ଆଉ ଆମର ନୂଆ ଷ୍ଟୋରରେ ବି ନିଶ୍ଚିତ ଭାବେ ଭିଜିଟ୍ କରି କଣ୍ଟାକ୍ଟ କରି ନେଇପାରିବେ ସବୁ ଫ୍ରେମ୍। ତ ରହିଲି, ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ, ତାପରେ ଦେଖା ହେବ।
ଆଜି ହେଉଛି ଅକ୍ଟୋବର 5। ଅକ୍ଟୋବର 6ରେ ହେଲା ଲକ୍ଷ୍ମୀ ପୂଜା। ଅକ୍ଟୋବର 6 ମାନେ କାଲି ଲକ୍ଷ୍ମୀ ପୂଜା। ଆଜି ହେଲା ଅକ୍ଟୋବର 5। ଆଉ ଆଜି ଦେଖୁଥିବେ, ଆଜି 5 ତାରିଖ। 5 ତାରିଖରେ ବର୍ତ୍ତମାନ ଆମେ ଡଙ୍ଗାରେ ବର୍ତ୍ତମାନ ଯେଉଁ ପିସି ଆଉ ଭଦ୍ରକରୁ ଯେଉଁ ସବୁ ଜିନିଷ ଆସିଲା, ସବୁ ନେଇକି ବର୍ତ୍ତମାନ ଆମେ ଯାଉଛୁ ପିରାହାଟକୁ। ବର୍ତ୍ତମାନ ଆମେ ଆସି ପିରାହାଟରେ ପହଞ୍ଚିଲୁ। ଆଉ ପିରାହାଟରେ ଆମର ଯେଉଁ ଜୁଡ଼ିକ୍ସର ସେକେଣ୍ଡ ଷ୍ଟୋର୍ ହେଉଛି, ଏଇଟା ହେଉଛି ସେକେଣ୍ଡ ଷ୍ଟୋରର ଲୋକେସନ୍। ଆଉ ଦେଖୁଥିବେ, ବର୍ତ୍ତମାନ କଲର୍ ସରିଯାଇଛି। ଆଉ ଯେଉଁ ସୋରେକ୍ ହେବ, ସୋରେକ୍ର 90% କାମ ସରିଯାଇଛି, ଆଉ ଖାଲି ଅଳ୍ପ କିଛି ବାକି ଅଛି, କାହିଁକିନା ରାତି 10ଟା ହେଲାଣି। ଏତେବେଳେ ଯାଏ ଦେଖନ୍ତୁ କିଛି କାମ ସରିନି। ଖାଲି ସାଇଡ଼୍ରେ ଦୁଇଟା ଜୁଡ଼ିକ୍ସ ବ୍ୟାନର୍ ମରା ସରିଛି। ଆଉ ଭିତରେ ଡେକୋରେସନ୍ର ମାନେ କିଛି ନୁହେଁ, ମାନେ କିଛି ହାତ ମରା ହେଇନି ଭିତରେ। ଦେଖିବେ, ଟୋଟାଲ୍ ବ୍ୟାକ୍ ସାଇଡ଼୍ରେ ଘାସ ଲାଗିବ, ସାଇଡ଼୍ରେ ଲିଚୁ ଲାଗିବ, ଏପଟ ସାଇଡ଼୍ କାନ୍ଥରେ ଟୋଟାଲ୍ ଫ୍ରେମ୍ ଲାଗିବ। ମାନେ କ'ଣ କିଛି କାମ ହେଇନି। ଦେଖନ୍ତୁ, କାଲି ସକାଳୁ ପୂଜା, କେମିତି କ'ଣ କାମ କରିବି, ମାନେ ମୋ ମୁଣ୍ଡରେ ଏତେ ଟେନସନ୍। ତ ଦେଖନ୍ତୁ, ଆଉ କେମିତି କ'ଣ କାମ ହେବ ନାହିଁ, ସବୁକିଛି ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖିବା ଯେତେ ଶୀଘ୍ର କାମ ସାରିଦେବା। ଦେଖନ୍ତୁ, ଫାଇନାଲି ଆମର ପଛପଟରେ ଘାସ ଲାଗିସାରିଛି ଆଉ ପଟି ଲିଚୁ ଲାଗିସାରିଛି। ଏପଟ ସାଇଡ଼୍ରେ ଯେଉଁ ଆମର ଟୋଟାଲ୍ ଫ୍ରେମ୍, ଯେଉଁ ଫ୍ରେମ୍ ଦେଖନ୍ତୁ କେମିତି ଡିଜାଇନରେ ଲାଗିଛି। ଆଉ ମାନେ ଏତେ କମ୍ ସମୟ ଭିତରେ, ମାନେ ଭାବନ୍ତୁ, କାଲି ରାତି ସାରା ଅନିଦ୍ରା ହେଇ ଆଉ ଆଜି ସକାଳୁ ସକାଳୁ କିଛି ସମୟ ଲାଗି ଟୋଟାଲ୍ କାମ ସାରି ଦେଇଛୁ। ଅଭି, ମୁଁ, ଭାବ, ଅଲେଖ, ଚାରି ପାଞ୍ଚ ଜଣ ଯାହା ଥିଲୁ, ଯାହା ହଉ ରାତି ସାରା ଏପଟେ ଘାସ ମାରି ଦେଇଥିଲୁ, ଏପଟ ସାଇଡ଼୍ ଯାହା ଥିଲା ସବୁ କାମ ସାରି ଦେଇଛୁ। ଆଉ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ ଆଜି ଆମର ଜୁଡ଼ିକ୍ସର ସେକେଣ୍ଡ ଷ୍ଟୋର୍ ଓପନିଂ ହେଇସାରିଛି ପିରାହାଟ ମାର୍କେଟରେ, ପିରାହାଟ ମଝି ବଜାରରେ। ତ ନିଶ୍ଚିତ ଆପଣମାନେ ଆସି ଭିଜିଟ୍ କରନ୍ତୁ ଆଉ ଜୁଡ଼ିକ୍ସର କେମିତି କ'ଣ କ୍ୱାଲିଟି ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ।